ଅଧିକାଂଶ ଲୋକେ ବହୁ ପରିଶ୍ରମ କରିବା ପରେ ମଧ୍ୟ ଆଶାନୁରୂପ ସଞ୍ଚୟ ହୋଇପାରେ ନାହିଁ। ଫଳରେ ସର୍ବଦା ଚିନ୍ତାଗ୍ରସ୍ତ ମଧ୍ୟ ରହିଥାନ୍ତି। ବାସ୍ତୁଶାସ୍ତ୍ରରେ ଆର୍ଥିକ ସମସ୍ୟା ଦୂର ପାଇଁ ଅନେକ ଉପାୟ ବର୍ଣ୍ଣନା କରାଯାଇଛି। ଧନପ୍ରାପ୍ତିର ଏଭଳି ହିଁ ଏକ ଉପାୟ ଲକ୍ଷ୍ମଣ ଗଛ ସହ ଜଡ଼ିତ। ଘରେ ଏହି ଗଛକୁ ଲଗାଇବା ଦ୍ୱାରା ମା ଲକ୍ଷ୍ମୀ ଖୁବ୍ ପ୍ରସନ୍ନ ହେବା ସହ ତାଙ୍କ ଆଶୀର୍ବାଦ ରହିଥାଏ। ମାଙ୍କ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ତେବେ ଏହି ଗଛର ଚମତ୍କାରୀ ଗୁଣ ବିଷୟରେ ଜାଣନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ବାସ୍ତୁଦୋଷ ଥିଲେ ତେବେ ଫୁଲକୁଣ୍ଡରେ ଏହି ଗଛ ଲଗାନ୍ତୁ। ଏହି ଗଛକୁ ଲଗାଇବା ଦ୍ୱାରା ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ, ନକାରାତ୍ମକ ଶକ୍ତି ମଧ୍ୟ ଦୂର କରିଥାଏ। ଆର୍ଥିକ ସମସ୍ୟା ସହ ଧନ ଅଯଥା ଖର୍ଚ୍ଚ ହେଉଥିଲେ, ଟଙ୍କା ସଞ୍ଚୟ ହୋଇପାରିନଥିଲେ ଲକ୍ଷ୍ମଣ ଗଛ ଖୁବ୍ ପ୍ରଭାବଶାଳୀ। ଏହି ଗଛ ଧନକୁ ଚୁମ୍ବକ ଭଳି ଟାଣିଥାଏ ବୋଲି କୁହାଯାଏ। ଘରେ ଏହି ଗଛ ଲଗାଇବା ଦ୍ୱାରା ଦାରିଦ୍ରତା ଦୂର ହୋଇ ଧନର ଆଗମନ ହୋଇଥାଏ। ପରିବାରରେ ସୁଖ ସମୃଦ୍ଧି ପ୍ରବେଶ କରିଥାଏ। ଘରେ ସର୍ବଦା ଛୋଟ ଛୋଟ କଥାରେ କଳହ ହେଉଥିଲେ, ନକାରାତ୍ମକ ଶକ୍ତି ପ୍ରଭାବ ରହୁଥିଲେ ଏହି ସମସ୍ୟା ଦୂର ପାଇଁ ଘରେ ଲକ୍ଷ୍ମଣ ଗଛ ନିଶ୍ଚୟ ଲଗାନ୍ତୁ। ଏହା ନକାରାତ୍ମକ ଶକ୍ତି ଦୂର କରି ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। କଳହ ମଧ୍ୟ ହୋଇନଥାଏ। ଭାଗ୍ୟରେ ସୁପରିବର୍ତ୍ତନ ପାଇଁ ଏହି ଗଛ ଖୁବ୍ ଶୁଭଙ୍କର। ଭାଗ୍ୟ ଆପଣଙ୍କ ଉପରେ ଅସନ୍ତୋଷ ଥିବା ଭଳି ଅନୁଭବ ହେଉଥିଲେ ଏହି ଗଛ ସଫଳତାର ଚାବିକାଠି ଭଳି କାମ କରେ ବୋଲି କୁହାଯାଇଛି। ତେଣୁ ସଫଳତା ସହ ସମସ୍ୟା ଦୂର ପାଇଁ ଘରେ ଏହି ଗଛ ଲଗାନ୍ତୁ। ବାସ୍ତୁ ଅନୁଯାୟୀ ଏହି ଗଛକୁ ଘର ବାଲକୋନିରେ ଉତ୍ତର ପୂର୍ବ ଦିଗରେ ଲଗାଇବା ଖୁବ୍ ଶୁଭଙ୍କର। ଏହାଦ୍ୱାରା ଖୁବ୍ ଲାଭ ମିଳିଥାଏ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।